Jungle. Audio
ଓଡ଼ିଶା ଭାରତର ଅନ୍ୟତମ ରାଜ୍ୟ। ଏହାର ଇତିହାସ ଭାରତ ଇତିହାସ ପରି ଅନେକ ପୁରୁଣା। ଭିନ୍ନ ଭିନ୍ନ ସମୟରେ ଏହି ଅଞ୍ଚଳ ଓ ଏହାର ପ୍ରାନ୍ତ ସବୁ ଭିନ୍ନ ଭିନ୍ନ ନାମରେ ଜଣାଥିଲା। ଏହାର ସୀମାରେଖା ମଧ୍ୟ ଅନେକ ସମୟରେ ପରିବର୍ତ୍ତିତ ହୋଇଛି। ଓଡ଼ିଶାର ମାନବ ଇତିହାସ ପୁରାତନ ପ୍ରସ୍ତର ଯୁଗରୁ ଆରମ୍ଭ ହୋଇଥିବାର ପ୍ରମାଣ ମିଳେ। ଏଠାରେ ଅନେକ ସ୍ଥାନରୁ ଏହି ଯୁଗର ହାତ ହତିଆର ମିଳିଛି। ମାତ୍ର ପରବର୍ତ୍ତୀ ସମୟ, ବିଶେଷ କରି ପ୍ରାଚୀନ ଯୁଗ ସମୟର ଘଟଣାବଳୀ ରହସ୍ୟମୟ। କେବଳ ମହାଭାରତ, କେତେକ ପୁରାଣ ଓ ମହାଗୋବିନ୍ଦ ସୂତ ପ୍ରଭୃତି ଗ୍ରନ୍ଥମାନଙ୍କରେ ଏହାର ଉଲ୍ଲେଖ ଦେଖିବାକୁ ମିଳେ। ଖ୍ରୀଷ୍ଟପୂର୍ବ 261ରେ ମୌର୍ଯ୍ୟବଂଶ ସମ୍ରାଟ ଅଶୋକ ଭୁବନେଶ୍ୱର ନିକଟସ୍ଥ ଦୟାନଦୀ କୂଳରେ ଭୟଙ୍କର କଳିଙ୍ଗ ଯୁଦ୍ଧରେ ସେ ପର୍ଯ୍ୟନ୍ତ ଅପରାଜିତ ଥିବା କଳିଙ୍ଗକୁ ଦଖଲ କରିଥିଲେ। ଏହି ଯୁଦ୍ଧର ଭୟାବହତା ତାଙ୍କୁ ଏତେ ପରିମାଣରେ ପ୍ରଭାବିତ କରିଥିଲା ଯେ ସେ ଯୁଦ୍ଧ ତ୍ୟାଗ କରି ଅହିଂସାର ପଥିକ ହୋଇଥିଲେ। ଏହି ଘଟଣା ପରେ ସେ ଭାରତ ବାହାରେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ନିମନ୍ତେ ପଦକ୍ଷେପ ନେଇଥିଲେ। ପ୍ରାଚୀନ ଓଡ଼ିଶାର ଦକ୍ଷିଣ ପୂର୍ବ ଏସିଆର ଦେଶମାନଙ୍କ ସହିତ ନୌବାଣିଜ୍ୟ ସମ୍ପର୍କ ରହିଥିଲା। ସିଂହଳର ପ୍ରାଚୀନ ଗ୍ରନ୍ଥ ମହାବଂଶରୁ ଜଣାଯାଏ, ସେଠାର ପୁରାତନ ଅଧିବାସୀ ପ୍ରାଚୀନ କଳିଙ୍ଗରୁ ଯାଇଥିଲେ। ଦୀର୍ଘ ବର୍ଷ ଧରି ସ୍ୱାଧୀନ ରହିବା ପରେ ଖ୍ରୀଷ୍ଟାବ୍ଦ 1568ରେ ଏହି ଅଞ୍ଚଳ ବଙ୍ଗଳାର ସେନାପତି କଳାପାହାଡ଼ ଦ୍ୱାରା ଅଧିକୃତ ହୋଇଥିଲା। ଖ୍ରୀଷ୍ଟାବ୍ଦ 1751ରେ ଏହି ଅଞ୍ଚଳ ମରାଠାମାନଙ୍କ ଅଧୀନକୁ ଆସିଥିଲା। ଏ ସମୟରେ ଓଡ଼ିଶାର ସ୍ୱାଧୀନ ସତ୍ତା ବି ନଥିଲା ଓ ଏହା ଅନେକ ଗୁଡ଼ିଏ ଅଂଶରେ ବିଭାଜିତ ହୋଇଯାଇଥିଲା। 1936 ମସିହାରେ ବିଚ୍ଛିନ୍ନ ଅଞ୍ଚଳଗୁଡ଼ିକକୁ ଏକତ୍ର କରାଯାଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରାଗଲା। ଭାଷାକୁ ନେଇ ଗଠିତ ଏହା ପ୍ରଥମ ରାଜ୍ୟ ଥିଲା। ସଂକ୍ଷେପରେ ଓଡ଼ିଶା। ବୈଦିକ ଓଡ଼ିଶା। କୃଷ୍ଣ ଯଜୁର୍ବେଦ ବୌଦ୍ଧାୟନ କଳ୍ପସୂତ୍ର କହେ, ବୈଦିକ ସଭ୍ୟତା ବାହାରେ କଳିଙ୍ଗ ଥିଲା ଭିନ୍ନ ଏକ ସଭ୍ୟତା, ନା ଆର୍ଯ୍ୟ ନା ଦ୍ରାବିଡ଼। ପୌରାଣିକ ଓଡ଼ିଶା। ମହାଭାରତ କହେ, କଳିଙ୍ଗ କୌରବଙ୍କ ପକ୍ଷରୁ ଯୁଦ୍ଧ ଲଢ଼ିଥିଲା। କିମ୍ବଦନ୍ତୀରେ ଓଡ଼ିଶା। ଓଡ଼ିଶାରେ ପ୍ରଚଳିତ ଲୋକକଥା ଅନୁସାରେ ଏଠି କଳା ଓ ବାଣିଜ୍ୟର ସଂସ୍କୃତି ପ୍ରଭାବ ବିସ୍ତାର କରିଥିଲା। Sri Lanka, Java, Sumatra, Bali, Myanmar, Thailand, Cambodia, Vietnam, ଚୀନ, Japan, Korea, Mexico, Egypt, Arab, Iraq ପ୍ରଭୃତି ସ୍ଥାନରେ କଳିଙ୍ଗର ନିର୍ମାଣ କଳା ଓ ବାଣିଜ୍ୟ ସଂସ୍କୃତି ଇତିହାସର ଚିହ୍ନ ଏବେ ବି ଦେଖିବାକୁ ମିଳେ। ସମ୍ଭବତଃ ଲୋକତନ୍ତ୍ର ପ୍ରଚଳିତ ଥିଲା। ଖ୍ରୀଷ୍ଟପୂର୍ବ 360ରୁ 260 ନନ୍ଦ ସାମ୍ରାଜ୍ୟରେ ଓଡ଼ିଶାର ଏକ ବଡ଼ ଭାଗ ଅନ୍ତର୍ଭୁକ୍ତ। ଖ୍ରୀଷ୍ଟପୂର୍ବ 261 ପୃଥିବୀ ବିଖ୍ୟାତ କଳିଙ୍ଗ ଯୁଦ୍ଧ। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ ଚେଦି ରାଜବଂଶର ସମ୍ରାଟ ମହାମେଘବାହନ ଐର ଖାରବେଳଙ୍କ ରାଜତ୍ୱ। କଳିଙ୍ଗର ପରିସୀମା ଆଗଙ୍ଗା କାବେରୀ ତଥା ପଶ୍ଚିମ ଓ ମଧ୍ୟ ଭାରତକୁ ବିସ୍ତାରିତ। ଜୈନ ଧର୍ମର ପ୍ରସାର। ତୃତୀୟ ଷଷ୍ଠ ଶତାବ୍ଦୀ ଗୁପ୍ତ ରାଜବଂଶ, ହର୍ଷବର୍ଦ୍ଧନ, ଦ୍ୱିତୀୟ ପୁଲକେଶୀ, ମାଠର, ଭୌମକର ଇତ୍ୟାଦି ବିଭିନ୍ନ ରାଜାଙ୍କ ଶାସନାଧୀନ। 795 ଖ୍ରୀଷ୍ଟାବ୍ଦ କେଶରୀ ରାଜବଂଶ, ଯଯାତି କେଶରୀ କଳିଙ୍ଗ, କୋଶଳ ଓ ଉତ୍କଳକୁ ଏକତ୍ର କଲେ। ଯାଜପୁରରେ ରାଜଧାନୀ ସ୍ଥାପନ। 1078ରୁ 1434 ଖ୍ରୀଷ୍ଟାବ୍ଦ ଗଙ୍ଗବଂଶର ଅନନ୍ତବର୍ମା ଚୋଡ଼ଗଙ୍ଗଦେବଙ୍କ ରାଜତ୍ୱ ପ୍ରାରମ୍ଭ। 1078ରୁ 1150 ଖ୍ରୀଷ୍ଟାବ୍ଦ ଚୋଡ଼ଗଙ୍ଗଦେବଙ୍କ ରାଜୁତି, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ନବୀକରଣ ପ୍ରାରମ୍ଭ, କଟକ ହେଲା ନୂଆ ରାଜଧାନୀ। 1170ରୁ 1198 ଦ୍ୱିତୀୟ ଅନଙ୍ଗ ଭୀମଦେବ, ଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟ ସମାପ୍ତ। 1229 ଖ୍ରୀଷ୍ଟାବ୍ଦ ତୃତୀୟ ଅନଙ୍ଗ ଭୀମଦେବଙ୍କ ଦ୍ୱାରା ବାରବାଟୀ ଦୁର୍ଗ ନିର୍ମିତ। 1238ରୁ 1264 ଖ୍ରୀଷ୍ଟାବ୍ଦ ଲାଙ୍ଗୁଳା ନରସିଂହ ଦେବ, କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମିତ। 1435ରୁ 1541 ଖ୍ରୀଷ୍ଟାବ୍ଦ ଗଜପତି ରାଜବଂଶ, ଆଗଙ୍ଗା ଗୋଦାବରୀ ସାମ୍ରାଜ୍ୟ। 1435ରୁ 1466 ଖ୍ରୀଷ୍ଟାବ୍ଦ ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର କପିଳେନ୍ଦ୍ର ଦେବ। 1497ରୁ 1541 ଖ୍ରୀଷ୍ଟାବ୍ଦ ରାଜା ପୁରୁଷୋତ୍ତମ ଦେବ ଓ ତାଙ୍କ ପରେ ପ୍ରତାପରୁଦ୍ର ଦେବ। 1568 ଖ୍ରୀଷ୍ଟାବ୍ଦ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ଶାସକ ମୁକୁନ୍ଦ ଦେବ ପରାସ୍ତ। ବଙ୍ଗର ମୁସଲିମ ଶାସକ ସୁଲେମାନ କରାଣୀ ତଥା ତାଙ୍କ ସେନାପତି କଳାପାହାଡ଼ ଦ୍ୱାରା ଓଡ଼ିଶା ଅଧିକୃତ। 1576 ଖ୍ରୀଷ୍ଟାବ୍ଦ ମୋଗଲମାନଙ୍କ ଓଡ଼ିଶା ଅଧିକାର।
1551 ଖ୍ରୀଷ୍ଟାବ୍ଦ ମରହଟ୍ଟାମାନଙ୍କର ଓଡ଼ିଶା ଅଧିକାର। 1803 ଖ୍ରୀଷ୍ଟାବ୍ଦ 14 ଅକ୍ଟୋବର ବ୍ରିଟିଶମାନଙ୍କର ଓଡ଼ିଶା ଅଧିକାର। ଏହା ବ୍ରିଟିଶ ଅଧିକୃତ ଶେଷ ଭାରତୀୟ ରାଜ୍ୟ। 1912 ଖ୍ରୀଷ୍ଟାବ୍ଦ ବିହାର ଓଡ଼ିଶା ବଙ୍ଗରୁ ଅଲଗା ପ୍ରାନ୍ତ ଭାବେ ଗଠିତ। 1936 ଖ୍ରୀଷ୍ଟାବ୍ଦ ସ୍ୱତନ୍ତ୍ର ଓଡ଼ିଶା ପ୍ରାନ୍ତ ଗଠିତ, ଭାଷା ଭିତ୍ତିରେ ଗଠିତ ପ୍ରଥମ ଭାରତୀୟ ରାଜ୍ୟ। 1946 ଖ୍ରୀଷ୍ଟାବ୍ଦ ଓଡ଼ିଶା ସ୍ୱାୟତ୍ତ ଶାସନ ସୁବିଧା ହାସଲ କଲା। 1947 ଖ୍ରୀଷ୍ଟାବ୍ଦ ସ୍ୱାଧୀନ ଭାରତର ଏକ ରାଜ୍ୟ ଭାବେ ଓଡ଼ିଶା ମାନ୍ୟତା ପ୍ରାପ୍ତ। 1948 ଖ୍ରୀଷ୍ଟାବ୍ଦ ଭୁବନେଶ୍ୱର ନୂତନ ରାଜଧାନୀ। ସପ୍ତମ ଶତାବ୍ଦୀ। ସପ୍ତମ ଶତାବ୍ଦୀ କାଳରେ ଓଡ଼ିଶାର ଶାସକମାନେ ସ୍ୱାଧୀନ ଥିଲେ। ସେତେବେଳେ ଗଙ୍ଗବଂଶର ରାଜାମାନେ ଓଡ଼ିଶାରେ ଶାସନ କରୁଥିଲେ। 795 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ଯଯାତି ସିଂହାସନ ଆରୋହଣ କରିଥିଲେ। ଓଡ଼ିଶା ଇତିହାସରେ ଏହାକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଇଥାଏ। ସେ ସମ୍ରାଟ ଖାରବେଳଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ କଳିଙ୍ଗ, କାରଗୋଡ଼ା, ଉତ୍କଳ ଓ କୋଶଳ ଏହି ଚାରିଗୋଟି ଭୂଖଣ୍ଡକୁ ମିଶାଇ ବିଶାଳ ସାମ୍ରାଜ୍ୟ ଗଠନ କରିଥିଲେ। ଓଡ଼ିଶାରେ ଏହି ରାଜବଂଶର ଶାସନ ଖ୍ରୀଷ୍ଟାବ୍ଦ 350ରୁ ଆରମ୍ଭ କରି ସୋମବଂଶର ଶେଷ ପର୍ଯ୍ୟନ୍ତ ଥିଲା। ଏହି ରାଜ୍ୟକୁ ନେଇ ଗଠିତ ବିଶାଳ ଓଡ଼ିଶାରେ ଅନେକ ଜାତି ଓ ଉପଜାତିର ବିଭାଜିତ ହୋଇଥିବାରୁ ଏକ ବିଶେଷ ବଣିକ ଜାତି ଜନ୍ମ ହେଲା ଓ ସେମାନେ ସାଧବ ଭାବରେ ପରିଚିତ ହେଲେ। ଏପରିକି ପ୍ରଥମ ଜନ୍ମଜୟ ମହାଭାବଗୁପ୍ତଙ୍କ ସୋନପୁର ଅଞ୍ଚଳରେ ପ୍ରଚୁର ବଣିକ ସଂଘ ଥିବାର ପ୍ରମାଣ ମିଳିଥାଏ। କିନ୍ତୁ ଅଷ୍ଟମ ଶତାବ୍ଦୀର ପ୍ରଚୁର ସମ୍ବଳ ଯୋଗୁଁ ଏହି ବାହାର ବାଣିଜ୍ୟ ଲୋପ ପାଇଗଲା। ବୈଶ୍ୟ, ଶୂଦ୍ର ଜାତିର ଲୋକମାନେ ରାଜ୍ୟର ଅନ୍ତଃ ବାଣିଜ୍ୟର ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ। ସେମାନେ ଚାଷୀମାନଙ୍କଠାରୁ କୃଷିଜାତ ସାମଗ୍ରୀ ଆଣି ପେଶାଗତ ବେପାରୀଙ୍କୁ କୃଷିଜାତ ଓ ଶିଳ୍ପଜାତ ଦ୍ରବ୍ୟ ଯୋଗାଇବାରେ ସାହାଯ୍ୟ କରୁଥିଲେ। ଏହି କିଣାବିକାର ମୁଖ୍ୟ ମାଧ୍ୟମ ଥିଲା ସୁନା, ରୂପା, ମୁଦ୍ରା ଓ କଉଡ଼ି। ଏହି ସମୟରେ ବଙ୍ଗୋପସାଗର କୂଳରେ ଚରିତ୍ରପୁର ନାମକ ବନ୍ଦର ଖୁବ୍ ପ୍ରସିଦ୍ଧି ଲାଭ କରିଥିଲା। ଏହି ବନ୍ଦରଟି ଦେଇ ଚୀନ, ଶ୍ରୀଲଙ୍କା, ଜାଭା ଆଦି ସହ କଳିଙ୍ଗର ବେପାର ବାଣିଜ୍ୟ ଚାଲୁଥିଲା। ଓଡ଼ିଶାରେ ଗଙ୍ଗବଂଶ 1434 ଯାଏଁ ଥିଲା। ତାପରେ କପିଳେନ୍ଦ୍ର ଦେବ, ପ୍ରତାପରୁଦ୍ର ଦେବ, ଗୋବିନ୍ଦ ବିଦ୍ୟାଧର, ମୁକୁନ୍ଦ ହରିଚନ୍ଦନ ଓଡ଼ିଶାର ଶାସକ ଥିଲେ। ଆଫଗାନ ଓ ମୋଗଲ ଶାସନ। ପରେ ଓଡ଼ିଶା ଆଫଗାନମାନଙ୍କ ହାତକୁ ଆସିଲା ଓ 1568ରେ ଓଡ଼ିଶା ମୋଗଲମାନଙ୍କ ଶାସନାଧୀନ ହେଲା। ଏହି ସମୟରେ 1755 ଖ୍ରୀଷ୍ଟାବ୍ଦ ବେଳକୁ ଓଡ଼ିଶାରେ ଅତ୍ୟାଚାର, ଲୁଣ୍ଠନ, ଅରାଜକତା ଆଦି ବହୁମାତ୍ରାରେ ବ୍ୟାପି ଯାଇଥିଲା। 1803ରେ ଇଂରେଜମାନେ ଓଡ଼ିଶା ଅଧିକାର କଲେ। 1817 ଖ୍ରୀଷ୍ଟାବ୍ଦରେ ପାଇକମାନେ ଇଂରେଜ ବିରୋଧରେ ଲଢ଼େଇ ଆରମ୍ଭ କଲେ। ଇଂରେଜମାନେ ନିର୍ମମ ଭାବରେ ଏହି ବିଦ୍ରୋହକୁ ଦମନ କରିଥିଲେ। 1817ରେ ଖୋର୍ଦ୍ଧା ରାଜା ମୁକୁନ୍ଦଦେବ ବନ୍ଦୀ ବେଳେ ମୃତ୍ୟୁବରଣ କଲେ। ଯଦିଓ 1600 1700 ଶତାବ୍ଦୀରେ ଓଡ଼ିଶାର ବାହାର ବାଣିଜ୍ୟ ଉନ୍ନତି ସାଧନ କରିଥିଲା, ତଥାପି କେଇ ବର୍ଷର ରାଜନୈତିକ ଅସ୍ଥିରତା ସକାଶେ ଅର୍ଥନୀତିର ପ୍ରଗତି ବାଧା ପାଇଥିଲା। ଇଂରେଜ ଶାସନ। 1803 ବେଳକୁ ଇଂରେଜମାନେ ଓଡ଼ିଶା ଅଧିକାର କଲାବେଳକୁ ଓଡ଼ିଶାର ଏହି ଅର୍ଥନୀତିର ଅଧଃପତନ ଚରମ ସୀମାରେ ପହଞ୍ଚିଥିଲା। ଇଂରେଜମାନେ ବଣିକ ଥିଲେ, ତେଣୁ ଓଡ଼ିଶାକୁ ସେମାନେ ନିଜର କର ଆଦାୟର ମୁଖ୍ୟ ଭାବରେ ଗ୍ରହଣ କରି 1805 ମସିହା ବେଳକୁ ରେଗୁଲେସନ ଆକ୍ଟ ଓ 1808ରେ ଭୂରାଜସ୍ୱ ବନ୍ଦୋବସ୍ତ ପ୍ରଚଳନ କରିଥିଲେ। 1825 ବେଳକୁ ଏକାଧିକ ବନ୍ଦୋବସ୍ତ ପ୍ରଚଳନ ଫଳରେ ଓଡ଼ିଶା ଶିଳ୍ପ ଓ ବାଣିଜ୍ୟର ଧ୍ୱଂସ ସାଧନ ଲକ୍ଷ୍ୟରେ ଏଠାରୁ ବିଲାତକୁ କଞ୍ଚାମାଲ ନେଇ ସେଠାରୁ ଓଡ଼ିଶାକୁ କଳକବ୍ଜା ଆମଦାନୀ ବାଣିଜ୍ୟ କାରବାର ଆରମ୍ଭ କରିଥିଲେ। ଏଥିସହିତ ଲବଣ କର ଜନସାଧାରଣଙ୍କ ଉପରେ ଲାଗୁ କରାଯାଇଥିଲା, ଯାହା ଓଡ଼ିଶାର ସାମାଜିକ ଓ ଅର୍ଥନୀତିର ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ଇଂରେଜ ଅମଳରେ ସମଗ୍ର ଭାରତୀୟ ଉପମହାଦେଶରେ ମାରୱାଡ଼ି ଓ ଗୁଜୁରାଟୀ ବେପାରୀ ଗୋଷ୍ଠୀର ଅଭ୍ୟୁଦୟ ହୋଇଥିଲା। ସେମାନେ ବିଶେଷ କରି ବଙ୍ଗାଳୀ ଓକିଲ ଓ ଅନ୍ୟ ବୁଦ୍ଧିଜୀବୀଙ୍କ ପ୍ରରୋଚନାରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ କଞ୍ଚାମାଲ ସଂଗ୍ରହ କରି ଓଡ଼ିଶାର ଅର୍ଥନୀତିର ବଜାରକୁ ନିୟନ୍ତ୍ରଣ କରୁଥିଲେ। ଏଥିରେ ବିଦେଶୀମାନେ ହିଁ ଲାଭବାନ ହେଉଥିଲେ। ଜିଲ୍ଲା ଗଠନ। 1936 ମସିହା ଅପ୍ରେଲ 1 ଦିନ ଛଅଟି ଜିଲ୍ଲା ଯଥା କଟକ, ପୁରୀ, ବାଲେଶ୍ୱର, ଗଞ୍ଜାମ, କୋରାପୁଟ ଓ ସମ୍ବଲପୁରକୁ ନେଇ 32,695 ବର୍ଗ ମାଇଲ ଓ 80,43,681 ଜନସଂଖ୍ୟାକୁ ନେଇ ନୂତନ ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା। 1948 ମସିହା ଜାନୁଆରୀ 1 ତାରିଖରେ 23ଟି ଗଡ଼ଜାତର ଯଥା ଆଠଗଡ଼, ଆଠମଲ୍ଲିକ, କଳାହାଣ୍ଡି, କେନ୍ଦୁଝର, ଖଣ୍ଡପଡ଼ା, ଗାଙ୍ଗପୁର, ଢେଙ୍କାନାଳ, ତାଳଚେର, ତିଗିରିଆ, ଦଶପଲ୍ଲା, ନରସିଂହପୁର, ନୟାଗଡ଼, ନୀଳଗିରି, ପାଟନା, ପାଲଲହଡ଼ା, ବୌଦ୍ଧ, ବଡ଼ମ୍ବା, ବଣାଇ, ବାମଣ୍ଡା, ରଣପୁର, ରେଢ଼ାଖୋଲ, ସୋନପୁର ଓ ହିନ୍ଦୋଳ ଓଡ଼ିଶା ସହିତ ମିଶ୍ରଣ ହୋଇଥିଲେ। ପରେ ମୟୂରଭଞ୍ଜର ଓଡ଼ିଶା ସହ ମିଶ୍ରଣ ହୋଇଥିଲା। ଏହି ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶାର ଲୋକସଂଖ୍ୟା ପହଞ୍ଚିଥିଲା 1,46,45,946ରେ ଓ କ୍ଷେତ୍ରଫଳ ହେଲା 60,170 ବର୍ଗ ମାଇଲ। 1950 ଜାନୁଆରୀ 26ରେ ଓଡ଼ିଶାରେ ଆଉ ସାତଟି ଜିଲ୍ଲା ଯୋଗ ହେଲା। ମୋଟ ଜିଲ୍ଲା ସଂଖ୍ୟା ହେଲା 13। 1993ରେ ଏହି 13ଟି ଜିଲ୍ଲା ପୁନର୍ଗଠିତ ହୋଇ 30ଟି ଜିଲ୍ଲା ହେଲା। ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି